ଅଗଷ୍ଟ 4ରେ ଶହୀଦ ଜୟୀ ରାଜଗୁରୁଙ୍କ ଉପରେ ନିର୍ମିତ ଚଳଚ୍ଚିତ୍ର ମହର୍ଷିର ଅଭିନେତା ଅନୁଜ ଚନ୍ଦନ କରଙ୍କର ପ୍ରଚେଷ୍ଟାକୁ ମୁଁ ଧନ୍ୟବାଦ ଜଣାଇବି ନିଶ୍ଚୟ। କାରଣ ଯେତେବେଳେ ସମଗ୍ର ଭାରତବର୍ଷରେ ଭାରତୀୟ ମୁକ୍ତି ସଂଗ୍ରାମର ଇତିହାସର ପୁନର୍ଲିଖନ ଆବଶ୍ୟକତା ଜରୁରୀ ହୋଇପଡ଼ିଛି ଏବଂ ଯେତେବେଳେ ଅନ୍ତତଃ 1857 ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି ସ୍ପଷ୍ଟ ହୋଇସାରିଛି, ସେତିକିବେଳେ ଇଏ ଗୋଟେ ବଳିଷ୍ଠ ପ୍ରମାଣ। ଅନୁଜ ଅଭିନେତା ଚନ୍ଦନ କର ଯେଉଁ କଥା ଟିକେ ଅନ୍ତତଃ କେବଳ ଓଡ଼ିଶାର ସ୍ପର୍ଦ୍ଧା ସ୍ୱାଭିମାନ ପାଇଁ ନୁହଁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗର୍ବ ଗୌରବରେ ଏ ଗୋଟେ ଉଜ୍ଜଳମୟ କାହାଣୀ ହେବ ନାହିଁ କେବଳ, ଏବଂ ଇଏ ହେବ ଇତିହାସ ପୁନର୍ଲିଖନ କରିବାରେ ସାହାଯ୍ୟ କରିବ। ଏବଂ ଏ ସାହାଯ୍ୟ କରିବ ଏଇଥିପାଇଁ ଯେ 1857ର ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ଯେଉଁ ଭାରତୀୟ ମୁକ୍ତି ସଂଗ୍ରାମର ଆନ୍ଦୋଳନର ଗୋଟେ ନିଆରା କମ୍ପନ ସୃଷ୍ଟି ହୋଇଥିଲା ଏବଂ ସେ କମ୍ପନର ପ୍ରଥମ ଶହୀଦ ଭାବେ ଜୟୀ ରାଜଗୁରୁ 1800ରେ ଅନ୍ତତଃ ପ୍ରଥମ ଶହୀଦ ଭାବେ ସେ ଗୋଟେ ତାଙ୍କୁ ଫାଶୀ ଦିଆହେଇଥିଲା। ଫାଶୀ ଦିଆ ବରଗଛରେ ତାଙ୍କୁ ମୃତ୍ୟୁ ଦିଆହେଇଥିଲା। ଏବଂ ଗୋଟେ ଯେଉଁ ଅନ୍ତତଃ ଯେଉଁ କଥା ଭାରତବର୍ଷରେ ଅଦ୍ୟାବଧି ଇତିହାସରେ ଯେଉଁ ଲିପିବଦ୍ଧ ହେଇଛି ଯେ ଅନ୍ତତଃ ଭାରତର ମୁକ୍ତି ସଂଗ୍ରାମର ସମୟ ହେଉଛି 1857, ତାର ଯଥେଷ୍ଟ ପୂର୍ବରୁ ଯେଉଁ କଥା ଅନ୍ତତଃ ଏ ମହର୍ଷି ଚଳଚ୍ଚିତ୍ରରେ ଅଭିନେତା ପ୍ରିୟ ଅନୁଜ ଚନ୍ଦନ କର ଏକଥା ପ୍ରମାଣିତ କରିବେ, ସମଗ୍ର ଭାରତବର୍ଷରେ ପ୍ରତିଷ୍ଠାତ କରିବେ ଯେ ଭାରତୀୟ ମୁକ୍ତି ସଂଗ୍ରାମର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏ ଆନ୍ଦୋଳନ ପୂର୍ବ ଭାଗରେ ଥିଲା ଓଡ଼ିଶା ଏବଂ ଭାରତୀୟ ମୁକ୍ତି ସଂଗ୍ରାମର ସର୍ବପ୍ରଥମ ଶହୀଦ ଭାବେ ଯିଏ ଅନ୍ତତଃ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବେ କାଳ କାଳ ପାଇଁ, ସେ ହେଉଛନ୍ତି ଶହୀଦ ଜୟୀ ରାଜଗୁରୁ।
ଆଗାମୀ ଅଗଷ୍ଟ ମାସ 4 ତାରିଖ ଦିନ ଓଡ଼ିଶା ଚଳଚ୍ଚିତ୍ର ଇତିହାସରେ ଏକ ନୂଆ ଏବଂ ଭିନ୍ନ ଧରଣର ଚଳଚ୍ଚିତ୍ର ଓଡ଼ିଶାବାସୀ ଦେଖିବାକୁ ପାଇବେ। ସେଥିରେ ଆମର ବିଶିଷ୍ଟ ଅଭିନେତା, ଓଡ଼ିଆ ଅଭିନେତା ଚନ୍ଦନ କରଙ୍କର ଅଭିନୀତ ଶହୀଦ ଜୟୀ ରାଜଗୁରୁଙ୍କ ଜୀବନୀ ଉପରେ ଆଧାରିତ ମହର୍ଷି ଚଳଚ୍ଚିତ୍ର ଆଗାମୀ ଅଗଷ୍ଟ 4 ତାରିଖ ଦିନ ମୁକ୍ତିଲାଭ କରିବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ବୋଧେ ଆମେ ଦେଖିବା ଯେ ଇଂରେଜ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଥିବା ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜୀବନୀ ଉପରେ ଆଧାରିତ ଏକ ଚଳଚ୍ଚିତ୍ର ଏବଂ ସେ ଚଳଚ୍ଚିତ୍ରକୁ ନେଇ ମୁଁ ଖୁବ୍ ଆଶାବାଦୀ, ଓଡ଼ିଶାବାସୀ ବହୁତ ଆଶାବାଦୀ। ଆମେ ଅପେକ୍ଷା କରିଛୁ ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ ରିଲିଜ୍ ହେବ ଅଗଷ୍ଟ 4 ତାରିଖ ଦିନ। ମୋର ସାନ ଭାଇ ଅଭିନେତା ଚନ୍ଦନ କରଙ୍କୁ, ଯିଏକି ସେଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କୁ ମୋର ସାଧୁବାଦ, ମୋର ଅଭିନନ୍ଦନ ଏବଂ ସବୁ ପ୍ରକାର ଶୁଭେଚ୍ଛା।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଜାଣିକି ଅତ୍ୟନ୍ତ ଖୁସି ଲାଗିଲା ଯେ ଓଡ଼ିଶାର ଜଣେ ମହାପୁରୁଷ, ମହାବୀର ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯାହାଙ୍କ ନାଁ ଜୟ ରାଜଗୁରୁ ବୋଲି ଇତିହାସ ପୃଷ୍ଠାରେ ସମସ୍ତେ ପଢ଼ିଛନ୍ତି, ସମସ୍ତେ ସେଇ ନାଁ ସାଙ୍ଗରେ ପରିଚିତ, ତାଙ୍କରି ଜୀବନ ଉପରେ ଗୋଟେ ଓଡ଼ିଶା ଫିଲ୍ମ ଜଗତରେ ଗୋଟେ ପିକ୍ଚର ନିର୍ମାଣ ହେଇଛି ଏବଂ ସେ ଫିଲ୍ମ ମୁକ୍ତି ଲାଭ କରିବା ପାଇଁ ଯାଉଛି ଅଗଷ୍ଟ 4 ତାରିଖ ଦିନ। ଏ ଫିଲ୍ମର ନାଁଟି ହେଉଛି ମହର୍ଷି। ଜୟ ରାଜଗୁରୁ, ଯାହାକୁ କୁହନ୍ତି ଗୋଟେ ବହୁତ ବଡ଼ ସେ ହିରୋ, 1700 ମସିହାରେ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ କୌଣସି ପ୍ରକାରର ବିରୋଧାଭାସ ଭାରତ ମାଟିରେ ହେଇନଥିଲା, ସେହି ସମୟରେ ଖୋର୍ଦ୍ଧା ମାଟିରୁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ବ୍ରିଟିଶ ମାନଙ୍କୁ ବିରୋଧ କରି ସେ ଆହ୍ୱାନ ଦେଇଥିଲେ, "ବ୍ରିଟିଶ, ତମେ ଆମ ମାଟି ଛାଡ଼ିକି ଚାଲିଯାଅ।" ସେଇଭଳିଆ ଜଣେ ମହାପୁରୁଷଙ୍କର ଉପରେ ଏବଂ ଓଡ଼ିଶାର ଏଇଟା କହିହେବନି, ଭାରତବର୍ଷର ସର୍ବପ୍ରଥମ ସେ ହେଲେ ଶହୀଦ, ଯେଉଁମାନଙ୍କୁ ବ୍ରିଟିଶ ସାମ୍ରାଜ୍ୟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ସେଇଭଳିଆ ବ୍ୟକ୍ତିତ୍ୱଙ୍କ ଉପରେ ଓଡ଼ିଶା ଜଗତରେ ଗୋଟେ ଫିଲ୍ମ ନିର୍ମାଣ ହେଇଛି ମହର୍ଷି। ଏଇଥିରେ ଜୟ ରାଜଗୁରୁର ଚରିତ୍ର କରୁଛନ୍ତି ଆମ ଓଡ଼ିଶା ଜଗତର ସବୁଠୁ ଫିଟ୍ ଷ୍ଟାର ଆମ ଭାଇ ଚନ୍ଦନ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଅଭିନନ୍ଦନ ଦେବି। ଏବଂ 4 ତାରିଖ ଦିନ ଏଇ ଯେଉଁ ମୁକ୍ତିଲାଭ କରୁଛି ଚଳଚ୍ଚିତ୍ର, ସମସ୍ତଙ୍କୁ ଆପିଲ କରୁଛି, ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଇଏ ମୁଭିଟାକୁ, ଫିଲ୍ମଟାକୁ ଦେଖିବା ପାଇଁ ଯାଆନ୍ତୁ। ଏବଂ ଓଡ଼ିଶାର ଯାହା ଇତିହାସ ରହିଛି, ଶତାଧିକ ବର୍ଷ ଧରିକି ଯେଉଁଟା ଉଜାଗର ହେଇନଥିଲା, ଇଏ ଫିଲ୍ମ ଦ୍ୱାରା ସେଇଟା ଉଜାଗର କରାହେଇଛି। ସେଥିପାଇଁ ଫିଲ୍ମର ସମସ୍ତଙ୍କୁ, ଯେଉଁମାନେ ନିର୍ମାଣରେ ପ୍ରଯୋଜକ ହୁଅନ୍ତୁ, ନିର୍ମାତା ହୁଅନ୍ତୁ, ଫିଲ୍ମରେ ଯେଉଁମାନେ ବି ପ୍ରତ୍ୟକ୍ଷ ପରୋକ୍ଷ ଏଥର ଅଂଶଗ୍ରହଣ କରିଛନ୍ତି, ନିଜର ଭୂମିକା ନିର୍ବାହ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏବଂ ଆଉଥରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଯେତେ ଭାରତ ହଉ, ବିଶ୍ୱ ସ୍ତରରେ ଯେତେ ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମ ମାଟିର ଯେଉଁ ଐତିହାସିକ ପିକ୍ଚର ଫିଲ୍ମ ନିର୍ମାଣ ହେଇଛି, ସେଇଟାକୁ ଦେଖିବା ପାଇଁ ଯାଆନ୍ତୁ। 4 ଅଗଷ୍ଟ ଦିନ ଏଇଟା ମୁକ୍ତି ଲାଭ କରୁଛି। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।